Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ପ୍ରଥମାଷ୍ଟମୀ ଦିନର ଭିଡ଼ିଓଟା ସୁଟ୍ କରିଥିଲି। ତ ପ୍ରଥମାଷ୍ଟମୀ ଭ୍ଲଗ୍ ମୋର। ପିଲାମାନଙ୍କର ସବୁ ଲୁଗାପଟା ଏଠି ମୁଁ ପୂଜା କରିଛି ଘଟ ବସେଇକି। ତ ସମ୍ ତ ପୁରା ଗାଧେଇ ପାଧେଇ ଆସିକି ଛିଡ଼ା ହେଲାଣି ନୂଆ ଡ୍ରେସ୍ ପିନ୍ଧିବ ବୋଲି। ଆଉ ତାର ତ ଆଜି ବହୁତ ଖୁସି। ତା ଡାଡି ଅଜା, ତା ମାଉସୀମାନେ ଆଉ ତା ପାପା ସମସ୍ତେ ତା ପାଇଁ ନୂଆ ଡ୍ରେସ୍ ଆଣିଛନ୍ତି, ଯେହେତୁ ସେ ପଢ଼ୁଆ। ଆଉ ପ୍ରାୟତଃ ଆମ ଘର ସମସ୍ତେ ଆଜି ପଢ଼ୁଆ। ତ ଆଜି ପିଠା ତରକାରୀ ହେବ, ନୂଆ ଡ୍ରେସ୍ ପିନ୍ଧିବେ। ତ ଏଇଠି ମୁଁ ପୂଜା କରିସାରିଲିନି, ତାଙ୍କ ଡ୍ରେସ୍ ଗୁଡ଼ା ସବୁ ଘଟରେ ଲଗେଇଦେଲି ଟିକେ, ଆଉ ସେମାନେ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ। ତ ଚାଲନ୍ତୁ, ଆଉ ଜିନାଲି ତ ଏ ବର୍ଷ ପୂଜା ହେବନି, ମାନେ ବନ୍ଦାପନା ହେବନି, ତ ସେଥିଲାଗି ସେ ବସିନାହିଁ। ତ ଚାଲନ୍ତୁ, ମୁଁ ଏମାନଙ୍କୁ ଟିକେ ବନ୍ଦାପନା କରିଦିଏ ତୁଳସୀ ଚଉରା ପାଖରେ ବସେଇକି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ବି ଗୋଟେ ନୂଆ ନାଇଟି ପିନ୍ଧି ପକେଇଛି, ଆଉ ମୋତେ ନାଇଟି ହିଁ ଭଲ କମ୍ଫର୍ଟେବୁଲ୍ ଘରେ ସବୁ କାମ କରିବା ପାଇଁ। ତ ମୁଁ ନାଇଟି ବି ପିନ୍ଧି ପକେଇଛି। ଡାଡ଼ି ଏଇଟା ନୂଆ ନାଇଟିଟା ମୋ ପାଇଁ ଆଣିଥିଲେ। ତ ମୁଁ ଏଠି ଟିକେ ପିଲାମାନଙ୍କୁ ବନ୍ଦାପନା କରିଦେଉଛି।
ଛୁଆ। ଆଜି ପିନ୍ଧନ୍ତିନି କିନ୍ତୁ କଳା, ଆଜି କିନ୍ତୁ କଳା ପିନ୍ଧନ୍ତିନି। ମୁଁ ସେଇ ଯୋଗୁରୁ କଳାଟା। ସେ ଚେଢୁଆ, ଚେଢୁଆ, ସେ ଚେଢୁଆ। ଏଇଟା ସେ ପିନ୍ଧିଥିଲା ଆଗରୁ।
ନୂଆ ପ୍ୟାଣ୍ଟ ରହିଛି।
ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ନା?
ତ ଇଏ ତ ଚେଢ଼ୁଆ ଆମର କୁନି ଭାଇ, କିନ୍ତୁ ଯେହେତୁ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସିଏ ବି ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ଆଉ ଦିଦି ମୋତେ ବନ୍ଦାପନା କରିବ, ତ ମୁଁ ବି ତାକୁ ଟିକେ ବନ୍ଦାପନା କରିଦେଲି। ଛୋଟ ପିଲା, କି ଖୁସି ଦେଖନ୍ତୁ ତାର।
ଆମେ ତ ହଉ ପୁରା ତୁଳସା ପାଖରେ ଛିଡ଼ା କହ।
ମୋ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି, ସମସ୍ତେ କହୁଛନ୍ତି।
ସେଇଠି ଛିଡ଼ା।
ଆମର ବୁଗା।
ସେ ତାର ହୁଳୁହୁଳି ପକଉଛୁ। ରୋଠି ଆଉ ମୁଁ ଗୋଟେ ଫଟୋ ଉଠେଇନା। ଛୁଆ ଅନା ମତେ ଆସିଲୁ। ସମ୍ ତୋ ମୁହଁଟା କ୍ୟାମେରାରେ ଆସିନି, ତ ପଛଟା ଆସିଛି ଆଉ ଆଙ୍ଗୁଳି ଦେଖ।
ତ ଏଇଠି ସବୁ ପିଲାମାନେ ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ତ ଏବେ ପାଳି ପିଠା ତରକାରୀ ସବୁ ଖାଇବେ। ତ ଏଇଠି ଦେଖନ୍ତୁ, ଆମର ଚକୁଳି ପିଠା ରେଡ଼ି ହେଇଗଲାଣି, ଆଉ ସମସ୍ତେ ପିଠା ତରକାରୀ ଖାଇବେ। ଚକୁଳି ପିଠା, ତା ସହିତ ହେଇଛି ମଟର ତରକାରୀ, ଆଉ ଆଣ ବି ଏଠି ଦେଖନ୍ତୁ ଆହୁରି ଅଛି। ତ ଆମର ଆଜି ହଳଦୀ ପତ୍ରର ଯେଉଁଟା ଏଣ୍ଡୁରି ପିଠା, ସେଟା ବି ହେବ। ତ ମମି ଏଠି ତରକାରୀ ବସେଇଛନ୍ତି, ମାନେ ମଟର ଆଳୁ ତରକାରୀ, ଘୁଗୁନି ତରକାରୀ ଯେଉଁଟା, ଆଉ ତା ସହିତ ଚକୁଳି ପିଠା ବର୍ତ୍ତମାନ ପିଲାମାନେ ଖାଇବେ। ତାପରେ ମୁଁ ବନେଇବି ଆଜି ଏଣ୍ଡୁରି ପିଠା। ଆଉ ତ ଚାଲନ୍ତୁ, ଆଜି ତ ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି। ବଡ଼ି ବାହାଘର ହେବ, ବଡ଼ି ପିଛା ଯିବ। ତ ତାପରେ ମୁଁ ଏଣ୍ଡୁରି ପିଠା କରିବି ଆଉ ଭୋଗ ଲଗେଇବି। ତ ଚାଲନ୍ତୁ, ଏଠି ମିଠା ବି ଅଛି। ତ ବାପୁନକୁ ଆଗେ ଖାଇବା ପାଇଁ ଦେଇଦେବା, ସେ ବାହାରକୁ ଯିବେ।
ଭଲ ହେଇଛି ନା? ଫୁଟିଛି ତ ଠିକ୍ ସେ।
ବାବଲୁ ଆ।
ଏମିତି ସିଏ ପିଠା ଖାଏ, ଆଜି ସେ ଖାଉନି।
ମୋ ପାଖକୁ ଆ ଆଗେ।
ମମି ବର୍ତ୍ତମାନ ଖାଉଛନ୍ତି ପିଠା ତରକାରୀ।
ମୋ ଖୁଡ଼ି ଶାଶୁ ମରିଛନ୍ତି ନା, ପଢୁଆ ହେବିନି। ମୋ ଝିଅ ପିନ୍ଧି ପକେଇଲା ଟିକେ, ମୁଁ ପିନ୍ଧିନି। ମୋ ଭାଉଜ ଗୋଟେ ଶାଢ଼ୀ ଆଣିକି ଦେଇଛି, ମନ ଦୁଃଖ କରିବ, ପିନ୍ଧି ପକେଇନି ଆଉ।
ତାଙ୍କ ଭାଉଜ ତାଙ୍କୁ ପଢୁଆ କରୁଛନ୍ତି, କାହିଁକିନା ତାଙ୍କ ମା ବର୍ତ୍ତମାନ ସ୍ୱର୍ଗବାସୀ।
ମୋ ଶାଶୁ, ଖୁଡ଼ି ଶାଶୁ।
ଆଉ ତାଙ୍କ ଖୁଡ଼ି ଶାଶୁ ବି ସ୍ୱର୍ଗବାସୀ ସମସ୍ତେ। ସେଥିଲାଗି ସିଏ ଆଉ ଆଜି ନୂଆ ପିନ୍ଧିଲେନି, ଯେଇଟା ଥିଲା ସେଇଟା ପିନ୍ଧି ପକେଇଲେ ଆଉ।
ମୋ ବୋଉ ଥିଲେ ହୋତା ଟଙ୍କା ପାଏ ନା, ସେ ହୋତା ଟଙ୍କାରୁ ଆଣିକି ଦିଏ।
ହଁ, କାନ୍ଦନି, ଖାଇଦିଅ। ତମ ବୋଉ ଥିନେ ଦେଇଥାନ୍ତା, ଆଉ ବୋଉ ତ ନାହିଁ, ଆଜି ହେନେ ଦେଇଛି ଜଣେ, ପିନ୍ଧି ପକେଇବ। ଆଉ ଆଜି ନ ପିନ୍ଧ, ଆଉ କେଦିନ ପିନ୍ଧି ପକେଇବ। ଚାଲନ୍ତୁ, ମମି ଖାଉଛନ୍ତି। ଠାକୁରର ବି ପୂଜା ସରିଲାଣି।
ପିଠା ତ ବି ନଥିବ।
ଆମର ଆଜି ହଳଦୀ ବସନ୍ତ ପୁରା ହେଇଯାଇଛି। ଡାଡି ଆଣିଛନ୍ତି ପୁରା ହଳଦିଆ କଲରର ନାଇଟି।
କିଏ?
ଜିନାଲି ଆଜି ବହୁତ ଷ୍ଟାଇଲ ମାରୁଛୁ। ମତେ ଷ୍ଟାଇଲ ମାରତେ ସମୟ ନାହିଁ। ସେ ଆଜି ଖାଲି ଚୁଟି ଛାଡ଼ିକି ପଡ଼ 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 ପଡ଼।
ଚୁଟିଟା ଓଦା ଅଛି, ଓଦା ଅଛି ଚୁଟିଟା।
ହଉ, ଯେ ପଢୁଆ ଆଉ।
ଖୁସିକି ଫୋନ ମାର ତ, ପିନ୍ଧିଛି କି ନାହିଁ।
ହଁ, ପିନ୍ଧିଥିବ। ଏ ତମେ ପୁରୁଣା ପ୍ୟାଣ୍ଟଟା ନେଇକି କୁଆଡ଼େ ଯାଉଛ?
ସେଇଠି ଅଛି ବା ନୂଆ ପ୍ୟାଣ୍ଟ।
ନୂଆ ପ୍ୟାଣ୍ଟ ପିନ୍ଧ। ଆମେ ବର୍ତ୍ତମାନ ଆସିଲୁ ଛାତକୁ, କାହିଁକିନା ଆମର ହବ ବଡ଼ି ବାହାଘର। ମମି ଏଇଠି ସବୁ।
ମୁଁ ଟିକେ ବିରି କାଢି ନଉଛି, ବରା କରିବି।
ଖରା ପଡୁଛି ମୁହଁ।
ମୁଁ ଟିକେ ବିରି କାଢି ନଉଛି, ବରା କରିବି।
ତୋର ଖାଲି ବରା ଖାଇବା କଥା, ଆଉ କିଛି ନୁହେଁ। ଏଠି ବଡ଼ି ବାହାଘର ହବ, ବଡ଼ି ବିଛା ଯିବ, ତାର ବରା ଖାଇବ।
ଆଉ ଟିକେ ବିରି ନେଇଯିବି।
ଏଇଠି ଦେଖନ୍ତୁ, ମମି ବିରିକୁ ଘାଣ୍ଟୁଛନ୍ତି, ଫେଣଉଛନ୍ତି, ଫେଣଉଛନ୍ତି, ଫେଣ୍ଟୁଛନ୍ତି, ତାପରେ ବିଛେଇବେ। ଆଉ ଖରାଟା ମୋ ମୁହଁକୁ ପଡ଼ୁଛୁ। ଏ ତୁ କ'ଣ କରୁଛୁ? ସେ ସେଠି ଯାତ୍ରା କରୁଛୁ, ବ୍ୟାକ୍ କ୍ୟାମେରା କରୁଛୁ। ଖରାଟା ମୋ ମୁହଁକୁ ପଡ଼ୁଛୁ।
ଏ ଛୁଆ ରହ।
ଛୁଆ, ତୁ ବରା ଖାଇ ବୋଲି କାଢୁଛୁ ନା? ବାପା ରହ, ଆଜି ବଡ଼ି ବିଛା ଯିବ ବା। ଅଳ୍ପ କାଢ, ସେତିକି ସେତିକି ହେଇଯିବ ବାପା। ବାପା, ସେତିକି ହେଇଯିବ ରେ। କିଛି ଶୁଣିବନି। ମମି, ମମି, ତମେ ବିଛାଅ ତ।
ସେତିକ ସେତିକ ନେଇଯା, ସେତିକ ନେଇଯା, ଫ୍ରିଜରେ ରଖିଦେବୁ। ଯା, ନେଇଯା ତୋର, ଯା, ତା କରିକି ଦେଇଦେବୁ। କେତେବେଳେ କହୁଛୁ ମ୍ୟାଗି ଖାଇବି, ନେନି। ଶାଗ ମାଗର ଟିକେ ଖାଇବ ତ। ଧୁଳାଇ କହୁଥିଲା ବଢ଼ି ବିଛେଇ ଆମେ କି ବିରି ଶୁଣିନି କି ଯେ।
ମୁଣ୍ଡ ଖରାପ କରନି। ମାଇକ୍ରୋଫୋନ ଲଗେଇକି ଚିଲାଅ ଏଠି।
ନେ ଫେଣ୍ଟ ତାକୁ।
ମୁଁ କାଟିଦେବି।
ଘୁରା ଏଇଟା, ଏଇଟା।
ମୁଁ ଉଠେଇବି।
ଏଇଟା, ସେଇଟା ଘୁରା ଯା।
ତତେ କାମ କରିବା ପାଇଁ ଏଠି ଡକା ହେଲା, ତୁ ବଦମାସି ହନା।
ନଷ୍ଟ କରନି। ଘୁରା, ଆଣ୍ଟି ପଡ଼ି ଘୁରା।
ଆଣ୍ଟି ପେଟେଇକି ଗୁରା। ଆର କୁଲାଟା ମମି କାହିଁକି ପାଇଲନି?
ଆର କୁଲା।
ଆଉ ଯୋଉ ଚାଉଳ ଯୋଉଟାରେ ବାଛୁଡ଼ା
ଯାଏ, ନୂଆ କୁଲାଟେ କିଣିଥିଲେ, ବୋଉ କାମରେ ପୁରା ନାଗିଗଲା।
ଓହୋ।
ଆଉ କିଣା ହେଇନି।
ଓହୋ, ଆଉ ଏଥର ତ ବାଲିଘାଟ ମେଳା ଆମେ ଯାଇନେ। ଆମେ ଭଦ୍ରକ ମେଳା ବୁଲି ବୁଲିକା ବୋର ହେଇଗଲା, ଆଉ ଯାଇତେ ଇଚ୍ଛା ହେଲାନି।
ତା ଦେହରେ ମସଲା ପକାଅ ରେ।
ମସଲା।
ବାହାଘର କେଇଠି ହବ ତାର?
ଏଇଠି ବାହାଘର ହବ।
ତା ରିସେପସନ ହେଇ ସାରିଲାଣି?
ନା, ରିସେପସନକୁ ତୁ ଯିବୁ। ଆମେ ବାହାଘର କରିଦଉଛେ, ତୁ ରିସେପସନଟା ଆଟେଣ୍ଡ କରିଦବୁ, ହେଲା?
ସାରିଲାଣି?
ହଁ, ଖାଇବୁ ରହ, ଅଧିକା କଥା କହୁଛୁ।
ରିଙ୍ଗ ସେରିମନି ହେଇସାରିଲାଣି?
ହଁ, ସବୁ ହେଇସାରିଲାନି। ପକାନି, ତୁ ଜାଣିପାରିବୁନି ତାର ଭାଗ ମାପ।
ପକେଇବି ତ ସତ କୁହ, ଏଟା ପୋଡ଼ା ପଡ଼ିବ ନା କିନ୍ତୁ।
ଶୁଖୁଆକୁ ତାପରେ ରାନ୍ଧି କରି ଖାଇବେ।
କ'ଣ କହିଲୁ ତୁ? ଯୋଉଠି ଗୁଲି ଯୋଉଠି ଜବ୍ କରୁଛି, କୋଉ ଏରିଆ?
ସେ କେଉଁଝର ଆଡ଼େ।
କେଉଁଝର ଆଡ଼େ ବଡ଼ି ବାହାଘର ଦିନ କ'ଣ ହୁଏ?
ତାଙ୍କର ଶୁଖୁଆ ବାହାଘର ହୁଏ।
ମତେ ହସ ମାରିଲା ସତ କହୁଛୁ।
ଆରେ, ମତେ ଜଣେ ଷ୍ଟାଫ କହିଲେ, ପୁରୀ ଆଡ଼େ ବି ସେ ଜଣେ ଅଛନ୍ତି ସାର୍
ହଁ, ହେଇଥିବ।
ମାନେ ଶୁଖୁଆକୁ ବାହାଘର କରନ୍ତି, ଦେଇକି ତାକୁ ଖାଇଦିଅନ୍ତି, ଆଉ କ'ଣ ମନ
ଜଣେ କହିଲେ।
ଆମେ
ଖାଇବା କଥା ମୁଁ
ଶାନ୍ତି।
ଯେମିତି ବଡିକି
ଜାଣିନି। ମୁଁ କହିଲି ଆମର ହୁଏ, କିନ୍ତୁ ବଡି ବାହାଘର ଆମର ହୁଏ ନା। କେନ୍ଦ୍ରାପଡ଼ା ଆଡ଼େ ବଡି ବାହାଘର ବି ହୁଏନି, ସେମାନେ ବି ଜାଣିନାହାନ୍ତି ବଡି ବାହାଘର ଏକା। କିନ୍ତୁ ଏଇ ଯୋଉ
ତାହେଲେ ଆମର ଏପଟେ ହଉଛି।
ତାହେଲେ ବନ୍ଦନା ମାଉସୀକୁ ପଚାରିବା।
कुछ भी।
ବନା ମାଉସୀ ଜାଣି, ବନା ମାଉସୀ ଆମ ଘର ଇଏରୁ ଜାଣିଥିବ ଯଦି। ତାଙ୍କର ସେପଟେ ହୁଏନି। ପୁରୀ ଆଡ଼େ ଆଉ କେଉଁଝର ଆଡ଼େ ତାଙ୍କର ସବୁ ଶୁଖୁଆ ବାହାଘର ହୁଏ, ଦେଇକିନା ପରେ ରାନ୍ଧିକିନା ଖାଆନ୍ତି କି ସବୁ।
ମାମା, कुछ भी କୁହ ତମେ। कुछ भी।
ବାह, ମଜା।
कुछ भी।
ଏଇ ରଙ୍ଗ ତ କହୁଥିଲା ଆଉ।
कुछ भी।
ଆମେ ଯେରକ ବଡି ବାହାଘରଟା କରୁଛୁ, ବଡି ବାହାଘର ବଡିଟା ଖାଉଛ ନା ଆଉ ସେ ଫିଙ୍ଗି ଦଉଛ
ପୁରା ନନଭେଜ।
ତାଙ୍କର କୋଉ ରୀତି ଅନୁସାରେ ତାଙ୍କର ସିଆଡ଼େ ଅନୁସାରେ
ନା?
ଗୁଲି ମାଉସୀ, कुछ भी कुछ भी କୁହ ତମେ, ମୁଁ ବିଶ୍ୱାସ କରିନେବିନି।
ହଉଛି। ମୁଁ ଏଇଖିଣା ଫୋନ କରିଥିଲି, ବ୍ୟାଙ୍କ ଭିତରେ ସେ ଦି ଜଣ ଯାକ ବସିଛନ୍ତି, ଛୁଟି ଆଜି।
ଆଜି ବା ଫୋର୍ଥ ସଟରଡେ।
ତାଙ୍କୁ ଫୋନ କରିକି ଡାକିଛନ୍ତି, ଏମାନେ 2ଟା 3ଟା ବେଳକୁ ପଳେଇ ଆଇବେ।
ଓହୋ।
ଦେଖିଲେ ତମକୁ ଫୋନ କଲେ ତମେ କହିବ ମୋ ଦେହ ଭଲ ନାହିଁ, ମୁଁ ଘରେ ଅଛି। ମତେ ଫୋନ କରିବି ନାହାନ୍ତି, କାହିଁକି ନା ଟ୍ରେନିଂରେ ରହିଛି ନା ଏପଟେ, ସେଥିପାଇଁ ସେପଟେ ଗଲେ ଯେ।
ହୁଁ। କି ଫୁଲ ନେଇଯିବୁ, ଏଠି ତ ବହୁତ ସାରା ଫୁଲ ଅଛି, ନେଇଯିବା ଆଉ। ଭଲ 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 ଭଲ। ଆରେ କଲରା ଦେଖନ୍ତୁ କେମିତି ହେଇଛି ଆମର, ସବୁ ଝୁଲିଛି। ଦୁଇଟା ନେଇଯାଇଥିଲି, ଆହୁରି ଦୁଇଟା ହେଇଛି, ତିନିଟା ତା ଆଗକୁ ବି ଗୋଟେ ହେଇଛି। ଏଠି ଆମର ଫଟୋ ସୁଟ୍ ଚାଲିଛି ଗୁଲି ମ୍ୟାଡ଼ାମଙ୍କର। ଏଇ ମମି ଦେଖ, ଫୁଲ ହେଇଥିଲା।
ଦେଖ।
ବଡ଼ି ବାହାଘର ପାଇଁ ଧଳା ଅପରାଜିତା ନେଇ ଆସିଛି।
ହଁ, ଭେରି ଗୁଡ।
ଧଳା ଅପରାଜିତା ଡେଲି ଫୁଟୁଛି।
ଉପରକୁ ଆସି ହଉନାହିଁ।
କେତେ ଫୁଲ ଆଣୁଛି ସେ।
ପାଣି ଛଡ଼େ, ହୁଳୁହୁଳି ପକା।
ମୁଁ ସେ ବର୍ଡର ଫଟୋ।
ହେଇଗଲା ଆମର ବଡ଼ି ବାହାଘର ସଇଲା।
ବଡି ବାହାଘର।
ଗୁଲି ଏବେ ଫଟୋ ଉଠଉଛୁ। ବଡ଼ିର ବାସ୍ନା ଏତେ ସୁନ୍ଦର ହଉଛି, କଞ୍ଚା ଖାଇବା ପାଇଁ ଇଚ୍ଛା।
ହଁ, ଇଚ୍ଛା ଅଛି।
ବଢ଼ିଆ ବାସ୍ନା ହଉଛି ବିରିର ସେଣ୍ଟ, କାହିଁକି କହୁଛ। ଚାଲ। ଏଇଟା ତ ଆଉ ତାଙ୍କ ଏଇ ହେଉଛି କ'ଣ, ଏଇଥିରେ ଆଉ ଯାହା ପକାଯିବ, ଆଉ ଯାହା ରହିଲା ମମି ତାକୁ ପକେଇବେ ଆଉ।
ମଙ୍ଗଳସୂତ୍ର କି ଇଆଡ଼େ ଗଲା। ବାହାଘର ହେଲେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଉ ଆଇକି ଭୁଲି ଯାଇଛୁ କି? ଏ ଖୁସି, ଆଉ ବାବାଲ ଭାଇ କି ପାଇଯାଇଛି।
ସେଇ ତ।
ଆଇକି ଭୁଲି ଯାଇଛୁ ନା?
ଆଜ୍ଞା, ଆଇ ଡାକୁଛୁ ପରା। I I.
ଦେଖା ଯା, ମାଉସୀକୁ ଦେଖା।
ମମି, ଶାଢ଼ୀଟା।
ମତେ ଏତେ ଭଲ ବିଛେଇ ଆସେନି।
ଯେମିତି ସେମିତି କରୁଛୁ, ମଣିଷ ଶିଖ।
କଷ୍ଟ ଦେଇକି ଆଉ ଖରାପ ଲାଗେନି କିଛି ଖୁସି ମାନେ।
ଏଇଟା ନେଇଥା ତୁ, ଏଇଟା ଗୋଟେ ଦିଟା ନେଇଥା।
ଟିକେ ତିନିଟା କଲରା ହେଇଥିଲା, ତୋଳି ଆଣିଲି। ଆଉ କ'ଣ ହେଲା
କଷ୍ଟ ଦେଇଛି ଯଦି ତମକୁ ଖୁସି ଲାଗିବ, କାହିଁକି ତମେ ଆଉ
କହୁଛୁ ନା?
ତାର ଦିପରିଆ ମ୍ୟାଗି ଖାଇବ।
ହୁଁ, ହଉ।
ପରପରାଣୀ ହେଲେ।
ଚା ଶୁଙ୍ଗୁଛୁ।
ଭଲ ଦିଉଛି।
ପ୍ରଥମାଷ୍ଟମୀର କିଏ ଖାଏ ମ୍ୟାଗି କହ ତ? ତୋ ଭଳିଆ ସବୁ ବ୍ୟାଡ୍ ପିଲା ସବୁ ଖାଆନ୍ତି। ହେଲା, କ'ଣ ଅଣ୍ଡାଳୁଛୁ?
ପିଠା ଖାଇଦେ। ପ୍ରଥମାଷ୍ଟମୀରେ ପିଠା ଦରକାର, ଛୁଆ କହିବ ମ୍ୟାଗି କରିଦେ।
କାଲିକା ରୁଟି ହେଇତ, ମୁଁ ଖାଇନି 10 ଦିନ।
ମାନେ ଏଇ ଗୋଟେ ପିଲା ପ୍ରଥମାଷ୍ଟମୀରେ ମ୍ୟାଗି ଖାଇବ, ମୋ ମୁଣ୍ଡ ବିନ୍ଧୁଛୁ ଜୋରରେ।
10 ଦିନ।
10 ଦିନ ଥରେ ଖାଆନ୍ତି କି? 10 ଦିନ ହେଲାଣି ଖାଇନାହିଁ, ଖାଇନାହିଁ, ମୋତେ ମ୍ୟାଗି କରିକି ଦେ, ସେ ଯାହା ହଉ। ପିଠା ତରକାରୀ ସକାଳୁ ଖାଇକି ଲଞ୍ଚରେ କହୁଛି ମୁଁ ମ୍ୟାଗି ଖାଇବି। ହେଇଗଲାଣି, ଚାଲ ଦେଇ ଦଉଛି। କ'ଣ ଖୋଜୁଛୁ?
କାଲିକା ରୁଟି ନାହିଁ ନା, ବାସି ରୁଟି?
ବାସି ରୁଟି ସକାଳେ ଖିଆଯାଏ ନା କି ଖରାବେଳେ ଖିଆଯାଏ?
ଆମେ ଖାଲି ଖାଇବା।
ଆଉ ଖାଲି ପିଠା ଖାଉନୁ?
ନା, ପିଠା ସାଙ୍ଗରେ ମ୍ୟାଗି କିଏ ଖାଇବ? ବହୁତ ଛେ।
ପିଠା ପୁରା ପତଲା ପତଲା ଚକୁଳି, ଖାଇବୁନି?
ବେକାର।
ଖାଉଛୁ, ଭଲ ଲାଗୁଛ? ସେଇଟା ହିଁ ତୋତେ ଭଲ ଲାଗିବ ଆଜି। ଆଜି ପିଠା ତରକାରୀ ତୋତେ ଭଲ ଲାଗିବନି। ସେ ଏନ୍ଜୟ କରିକି ସେ ଖାଉଛି। ଖାଇଦେ। ପାଣି ଆଣିବି?
ହଁ, ଟିକେ ପାଣି ଆଣ।
ଆଣିଲା, ଦେଇଦେ ତାକୁ।
ବାବା, ଖେଳ ଚାଲିଛି ନା? ତୁ କାର୍ଟୁନ ଦେଖୁଛୁ ହେଲା।
ତୁ ଆଜି ଡାନ୍ସ କ୍ଲାସ୍ ଯିବୁନି ତ?
ନଡ଼ିଆ ପୁର।
ତ ବର୍ତ୍ତମାନ ଦିଆ ହେଇଛି ପୁରବାଲା ମାନେ ଏଣ୍ଡୁରି ପିଠା, ତ ହଳଦୀ ପତ୍ରରେ ପୁରା ଗୋଡ଼ା ହେଇଛି। ତ ଚାଲନ୍ତୁ ତାକୁ ଟିକେ ବସେଇଦେବା, ତାପରେ ହେଇଗଲେ ସମସ୍ତେ ଏଣ୍ଡୁରି ପିଠା ଖାଇବା। ଚାଲନ୍ତୁ। ସେ ଭଲ ଲାଗୁଛୁ? ବାପୁନ ଖାଉଛନ୍ତି ହଳଦୀ ପତ୍ର ପୁରବାଲା ପିଠା। ହଉ, ଖାଅ। ତାହେଲେ ମୋ ହାତ ତିଆରି ଏଥର ସକ୍ସେସ୍ ନା କ'ଣ? ଟେଷ୍ଟ ଠିକ୍ ଅଛି ତ?
ଆକ୍ଚୁଆଲି ଏତେ ଭଲ ହେଇନି, ଜିଟୁ ଖାଲି ତ ମନେ ରଖିବା ପାଇଁ କହିଲି।
ହଁ, ଖାଇକି ଦେଖିବୁନି କି?
ନା, ମଜାକ କରୁଛି, ମଜାକ। କୁଲ କୁଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ତ ସମସ୍ତେ ଏଣ୍ଡୁରି ପିଠାକୁ ଏନ୍ଜୟ କରୁଛୁ ଆଉ ଏବେ ଇଭିନିଂ ଟାଇମ୍। ତ ଚାଲନ୍ତୁ, ଆମେ ସମସ୍ତେ ଖାଉଛୁ ଏଣ୍ଡୁରି ପିଠା। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।